ସରିଗଲା।
ପ୍ରେରଣାର ଉତ୍ସ ପାଲଟିଛନ୍ତି। ଏଭଳି ମହାନ କର୍ତ୍ତବ୍ୟନିଷ୍ଠ ସମ୍ପାଦକଙ୍କୁ ସମ୍ମାନ କରି ଆମେ ଗର୍ବର ଅନୁଭବ କରୁଛୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟିକେ ଜୋରେ କୁହନ୍ତୁ। ମଞ୍ଚରେ, ମଞ୍ଚ ତଳେ ଆପଣ ସମସ୍ତଙ୍କୁ ମୋ ହୃଦୟରୁ ଧନ୍ୟବାଦ ଦଉଛି। ମୁଁ ଯେତେବେଳେ ଅଟକି ଯାଇଛି, ଆପଣମାନେ ମୋତେ ସାହସ ଯୋଗେଇଛନ୍ତି ଆଗକୁ ବଢ଼ିବା ପାଇଁ, ନିର୍ଭୀକତାର ସହିତ ସାମ୍ବାଦିକତା କରିବା ପାଇଁ। ଏବଂ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ସବୁବେଳେ ଏମିତି ମୋ ସହିତ ରହିଥାଉ। ଆଉ ଆପଣ ମୋତେ ଯୋଗ୍ୟ ଭାବିଲେ ସମ୍ମାନ ଦେବା ପାଇଁ, ସେଥିପାଇଁ ଆପଣଙ୍କୁ ଅନ୍ତରରୁ ଅନେକ ଅନେକ ଧନ୍ୟବାଦ ଦଉଛି, କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଉ ଥରେ ଆଶା କରିବି ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ସବୁବେଳେ।
ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ଓଡ଼ିଆ ଦର୍ଶକଙ୍କ ହୃଦୟରେ ରାଜ କରୁଥିବା ସଫଳ ଅଭିନେତ୍ରୀ ହେଉଛନ୍ତି ମିସ୍ ବର୍ଷା ପରିୟଦର୍ଶିନୀ। ଚମତ୍କାର ଅଭିନୟ, ଚାର୍ମିଂ ସ୍ମାଇଲ୍ ଏବଂ ଦମଦାର ସ୍କ୍ରିନ୍ ପ୍ରେଜେନ୍ସ ପାଇଁ ସେ ଆଜି ଓଡ଼ିଶାର ଘରେ ଘରେ ପରିଚିତ। କେବଳ ଅଭିନୟ ଜଗତରେ ନିଜକୁ ସୀମିତ ରଖିନାହାନ୍ତି ବର୍ଷା, ବରଂ ଅସହାୟ ମହିଳା ଓ ଶିଶୁଙ୍କ ବିକାଶ ଲାଗି ମଧ୍ୟ ସେ ଗଢ଼ି ତୋଳିଛନ୍ତି ନିଜର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ମାନିକା। ତାଙ୍କ ଅନୁଷ୍ଠାନ ସମ୍ମାନିକା ଜରିଆରେ ଅସହାୟ ମହିଳାଟିଏ କିପରି ସମ୍ମାନର ସହିତ ସମାଜରେ ବଞ୍ଚିପାରିବ, ସେ ଦିଗରେ ତାଙ୍କ ପ୍ରଚେଷ୍ଟା, ତାଙ୍କ ଦୂରଦୃଷ୍ଟି ବେଶ ଉଲ୍ଲେଖନୀୟ। ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ, ମିସ୍ ବର୍ଷା ପରିୟଦର୍ଶିନୀ। ଅନୁରୋଧ କରିବାକୁ ଚାହିଁବି ବର୍ଷା ମ୍ୟାଡାମକୁ, କିଛି କହିବାକୁ ଚାହିଁବେ।
ଜୟ ଶ୍ରୀ ଜଗନ୍ନାଥ। ମଞ୍ଚ ଉପରେ ଥିବା ଓ ମଞ୍ଚ ସମ୍ମୁଖରେ ଥିବା ମୋର ସବୁ ଗୁରୁଜନମାନଙ୍କୁ ମୁଁ ପ୍ରଣାମ ଜଣେଇବି, କୃତଜ୍ଞତା ଜଣେଇବି, ଧନ୍ୟବାଦ ଜଣେଇବି। ଏଇଠି ଅଛନ୍ତି ଟୁଟୁ ଭାଇ, ଯିଏ ମୋତେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଣିଛନ୍ତି, ତାଙ୍କୁ ଧନ୍ୟବାଦ ଜଣେଇବି। ଆଜି ସୁଯୋଗ ପାଇଛି ତାଙ୍କ ସହିତ ଏଇ ମଞ୍ଚରେ ଠିଆ ହେବା ପାଇଁ। ଅନେକ ମାନ୍ୟଗଣ୍ୟ ଅନେକ ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ କି ଆମ ପାଇଁ ଇନ୍ସପିରେସନ୍। ଆପଣ ସମସ୍ତଙ୍କୁ ଆଜି ଗୋଟିଏ କଥା କହିବି କି ଆଶୀର୍ବାଦ କରିବେ, ଯେଉଁ ଅସହାୟଙ୍କ ମୁହଁରେ ହସ ଫୁଟେଇବାର ଯେଉଁ ପ୍ରୟାସକୁ ଆରମ୍ଭ କରିଛି, ଆପଣମାନଙ୍କର ଭଲ ପାଇବା ମୋତେ ପ୍ରେରଣା ଦେଇଛି ଆଗକୁ ବଢ଼ିବାକୁ। ଆଗାମୀ ଦିନରେ ମଧ୍ୟ ଲୋକଙ୍କ ମୁହଁରେ ହସ ଫୁଟେଇବା ପାଇଁ ସେବା ଜାରି ରଖିବି। ମୋତେ ନିଶ୍ଚୟ ଆଶୀର୍ବାଦ କରିବେ। ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ। ଆପଣଙ୍କ ସେବା କାର୍ଯ୍ୟକ୍ରମ ଏହିଭଳି ଭାବରେ ଜାରି ରହୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ।